କିସ୍ରେ ପାଠ ପଢୁଥିବା ଭଦ୍ରକ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ପର୍ଯ୍ୟାୟ ଖାଦ୍ୟ ଓ ବହି ଖାତା ବଣ୍ଟନ କରାଯାଇଛି। ତା ସହ ଚୂଡ଼ା, ଡାଲି, ବିସ୍କିଟ୍ ସହିତ ଅନ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ରହି କିସ୍ ଅଧିକାରୀ ପ୍ରକାଶ ବେହେରା ଓ କିସ୍ ଜିଲ୍ଲା ସଂଯୋଜକ ବୀରେନ ମହାଳିକଙ୍କଠାରୁ ଏସବୁ ଜିନିଷ ନେଇ ଖୁସି ବ୍ୟକ୍ତ କରିଛନ୍ତି। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ପ୍ରତିଷ୍ଠାତା ସାମନ୍ତ ସାର୍ ସବୁ ଜିଲ୍ଲାକୁ ଶୁଖିଲା ଖାଦ୍ୟ, ପିଲାଙ୍କ ପାଇଁ ବହି ଖାତା ଏବଂ ଝିଅ ପିଲାଙ୍କ ପାଇଁ ସାନିଟାରୀ ନାପକିନ୍ ଇତ୍ୟାଦି ପଠାଉଛନ୍ତି। କରୋନା ସମୟରେ ଯାଇକି ସେଠି ପାଠ ପଢ଼ିବା ସମ୍ଭବ ହୋଇପାରୁନି। ତେଣୁ ସାର୍ଙ୍କର ଚେଷ୍ଟା ସବୁବେଳେ ପିଲାଙ୍କ ପାଇଁ ଜାରି ରହିଛି, କିଭଳି ପିଲା ଘରେ ରହି ପାଠ ପଢ଼ିବେ। ତେଣୁ ସେ ଏକ ଅଭିନବ ପ୍ରୟାସ ଚେଷ୍ଟା ଜାରି ରଖିଛନ୍ତି।
ଏ ଯେଉଁ କରୋନା ମହାମାରୀ ଆସିଲା, ସେଥିପାଇଁ ସାର୍ ଆମର 3 ମାସ ପାଇଁ ଖାଦ୍ୟ ଯୋଗାଇ ଦେଉଛନ୍ତି ପିଲାମାନଙ୍କୁ। ପିଲାମାନେ ବର୍ତ୍ତମାନ ଘରେ ରହି ପାଠ ପଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ଆନନ୍ଦିତ, ଉଲ୍ଲାସିତ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ପାଇଁ ଖାଦ୍ୟ, ବହି ଯୋଗାଇ ଦେଇଛନ୍ତି ଆଉ 3 ମାସକୁ ମଧ୍ୟ ଖାଦ୍ୟ ଯୋଗାଇ ଦେଉଛନ୍ତି, ସବୁବେଳେ ଯୋଗାଇ ଦେଇ ଆସୁଛନ୍ତି। ଆମେ ଏଥିପାଇଁ ବହୁତ ଖୁସି।